ଭୁବନ ବଜାର ଭିତରେ ବୁଲିଲା ଦନ୍ତା ହାତୀ। ସକାଳେ ଲୋକମାନେ ପ୍ରାତଃ ଭ୍ରମଣ କରୁଥିବା ବେଳେ ହାତୀଟି ବଜାରରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ହାତୀଟି ସୁକିନ୍ଦା ରେଞ୍ଜରୁ ଆସି ଭୁବନ ମହିଳା ମହାବିଦ୍ୟାଳୟ ସମ୍ମୁଖ ଦେଇ ସହର ଭିତରକୁ ପ୍ରବେଶ କରିଥିଲା। ସହରର ମଧ୍ୟଭାଗକୁ ହାତୀଟି ପଳାଇ ଯାଇଥିବା ବେଳେ ଖବର ପାଇ ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା। ପ୍ରାୟ ଅଧଘଣ୍ଟା ପରେ ହାତୀ ଭୁବନ ରେଞ୍ଜ ଅଫିସ ଦେଇ ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ରେଞ୍ଜକୁ ପଳାଇଥିବା ଜଣାପଡ଼ିଛି। ତେବେ ଗତ କିଛି ମାସ ତଳେ ମଧ୍ୟ ଏଇଭଳି ଭାବରେ ହାତୀ ଭୁବନ ବଜାର ଭିତରେ ବୁଲୁଥିବାର ଘଟଣା ଦେଖିବାକୁ ମିଳିଥିଲା। କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଏତେ ବଡ଼ ହାତୀକୁ ଦେଖି ସହରବାସୀ ଭୟଭୀତ ହୋଇପଡ଼ିଥିଲେ। ସକାଳ ସମୟରେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବାରୁ ହାତୀକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ତ ଏଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ହାତୀ କିଭଳି ସହର ମୁହାଁ ହୋଇଥିଲା ଏବଂ ପରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଥିଲା ଏବଂ ହାତୀଟି ଏଇଭଳି ନଦୀ ଭିତରେ ପଶି ଯାହା କୁହାଯାଉଛି ଅନ୍ୟ ଏକ ରେଞ୍ଜକୁ ଚାଲିଯାଇଛି, ଅର୍ଥାତ୍ ଜଙ୍ଗଲ ମୁହାଁ ହୋଇଛି। କିନ୍ତୁ ବେଶ କିଛି ସମୟ ଧରି ସହରରେ ହାତୀଟି ଏଣେତେଣେ ବୁଲିଥିଲା ଏବଂ ଶେଷରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାରେ